ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଏସ. କରଡାସିଂ ପଞ୍ଚାୟତର ବୋଣ୍ଡା ଗାଁ ନିକଟରେ ଭୂସ୍ଖଳନ। ଫଳରେ ବୋଣ୍ଡା, ଖଲିଗଣ୍ଡା, କୁଡ଼ିଙ୍ଗି, ଉପରଶାଙ୍କୁରଡ଼ା ଗାଁରୁ ଏସ. କରଡାସିଂ ଗାଁକୁ ଯୋଗାଯୋଗ ବିଛିନ୍ନ ହୋଇଛି। ଘଟଣାସ୍ଥଳରେ ଏସ. କରଡାସିଂ ପଞ୍ଚାୟତ ସରପଞ୍ଚ ଏବଂ ଆରଟି ଇଞ୍ଜିନିୟର ପହଞ୍ଚି ଜେସିବି ଦ୍ୱାରା ଘାଟି ସଫା କରିଛନ୍ତି। ଏନେଇ ଗଜପତି ରାୟଗଡ଼ା ବ୍ଲକରୁ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ଦ୍ୟୁତିକୃଷ୍ଣ ପହି।
ରାୟଗଡ଼ ବ୍ଲକର କିଛି ସ୍ଥାନରେ ଭୂସ୍ଖଳନ ହେଇଛି। ଆଜି ସକାଳୁ ସକାଳୁ ଏ ଭୂସ୍ଖଳନ ହେଇଛି। ପାଖାପାଖି ଯଦି ଦେଖିବା ତାହେଲେ 5ଟି ପଞ୍ଚାୟତର ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ଇଏ ହେଉଛି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ଏସ. କରଡାସିଂ ପଞ୍ଚାୟତର ବୋଣ୍ଡା ଗାଁ ନିକଟରେ ଭୂସ୍ଖଳନ ଘଟିଛି। ପାଖାପାଖି ବଣ୍ଡା ଏଠୁ ବହୁତ କମ ଦୂର, ଯାହାଫଳରେ କି ବଣ୍ଡା, ଖିଲିଗଣ୍ଡା, କୁଡ଼ିଙ୍ଗି, ଉପର ସାଙ୍କୁରଡ଼ା ଗାଁରୁ ଆରମ୍ଭ କରିକି ଏସ. କରଡାସିଂ ଗାଁକୁ ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ଆଜି ସକାଳୁ ସକାଳୁ ଏଠି ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା ଏବଂ ଆହୁରି ମଧ୍ୟ ବିପଦ ଟଳି ନାହିଁ। ଯଦି ଏ ଦୃଶ୍ୟ ଦେଖୁଥିବେ କିଭଳି ଭାବରେ ଗୋଟେ ଗଛ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଉପରେ ଲାଗିକି ରହିଛି, ସେ କେଉଁ ମୁହୂର୍ତ୍ତରେ ମଧ୍ୟ ପଡ଼ିପାରେ। ଯଦି ଦଲକାଏ ପବନ ଆସିଲା କିମ୍ବା ଆଉ ବର୍ଷା ହେଲା ତାହେଲେ ଏ ଗଛ ମଧ୍ୟ କେଉଁ ମୁହୂର୍ତ୍ତରେ ପଡ଼ିଯାଇପାରେ। କେବଳ ଏଠି ନୁହଁ, ଏଇ ପଏଣ୍ଟରେ ନୁହଁ, ଆଗକୁ ଆହୁରି 3ଟି ପଏଣ୍ଟରେ ଯେଉଁ ଟର୍ଣ୍ଣିଂ ରହିଛି ସେ ଟର୍ଣ୍ଣିଂରେ ମଧ୍ୟ ଭୂସ୍ଖଳନ ହେଇଛି, ମେଜର ଭୂସ୍ଖଳନ, ଯାହାଫଳରେ ଲୋକମାନଙ୍କର ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛି। ଆମ ସହିତ ସ୍ଥାନୀୟ ସରପଞ୍ଚ ଅଛନ୍ତି, ଆମେ କଥା ହେବା ତାଙ୍କ ସହିତ। କେତୋଟି ଜାଗାରେ ହେଇଛି ଏବଂ କେତେ ବର୍ତ୍ତମାନ ଏଠି ଲୋକମାନେ ପ୍ରଭାବିତ ହେଇଛନ୍ତି? ଭାଇ, କହିବେ ଟିକେ ଯେ କିଭଳି ଭାବରେ କେତେବେଳେ ଆପଣ ଖବର ପାଇଲେ ଏଠି ଲ୍ୟାଣ୍ଡସ୍ଲାଇଡ୍ ହେଇଛି ବୋଲି?
ମୁଁ ଖବର ପାଇଲି ପାଖାପାଖି 6ଟାରେ, 6ଟା 6:30ରେ। ମୁଁ ଖବର ପାଇଲା ପରେ ମୁଁ ତୁରନ୍ତ ଆମର ସହକର୍ମୀ ସାଥିରେ ନେଇକି ଆମେ ଆଉ ଜେସିବି ମଧ୍ୟ ଆମ ପଞ୍ଚାୟତରେ ଥିଲା, ଆଉ ଜେସିବିକି ତୁରନ୍ତ ବାହାର କରିକି ଆସିକି କାମରେ ବ୍ୟବହାର କଲୁ।
କେତେଟା ଜାଗାରେ ହେଇଛି ଲ୍ୟାଣ୍ଡସ୍ଲାଇଡ୍?
ପାଖାପାଖି ବର୍ତ୍ତମାନ ତ ଆମର ଗୋଟେଟି ଜାଗାରେ ହେଇଥିଲା, କିନ୍ତୁ ତଥାପି ଏବେ ରିସେଣ୍ଟଲି ଗୋଟେ ପୁଣି ଆଉ ଥରେ ପାହାଡ଼ ଧସିଲା। ଯେହେତୁ ଆପଣ ନିଜେ ଦେଖିପାରୁଥିବେ ଯେ କାମ ବି ବର୍ତ୍ତମାନ ଚାଲୁଛି। ତ ଏଥିଦ୍ୱାରା ଆମର ବହୁତ ଲୋକ ପାଖାପାଖି 5-6ଟା ଗାଁ ଆମର ଆଉ ଯିବା ଆସିବାର ବାଧା ସୃଷ୍ଟି ହେଉଛି। ଆଉ ତେଣୁ ଆପଣଙ୍କ ମାନଙ୍କର ମାଧ୍ୟମରେ ମୁଁ ଅନୁରୋଧ କରୁଛି ଆମର ଆଉ ସରକାରଙ୍କୁ ଯେ ତୁରନ୍ତ ଏହାର ଯଦି ରାସ୍ତାର ମରାମତି କିମ୍ବା ନୂତନ ରାସ୍ତା ଯଦି ଠିକ୍ କରିବେ ତାହେଲେ ଆମର ଆଉ ଅଞ୍ଚଳବାସୀ ସୁବିଧା ପ୍ରାପ୍ତ ହେବେ, ଆଉ ଆମର ଏସ୍କାଗୁଡ଼ା ସିଂହ ଗ୍ରାମ ପଞ୍ଚାୟତର ମଧ୍ୟ ଆଉ ଯିବା ଆସିବା ପାଇଁ ସୁବିଧା ହେବେ।
ବର୍ତ୍ତମାନ ସୁଦ୍ଧା କୌଣସି ଏନଡିଆରଏଫ, ଓଡ୍ରାଫ କିମ୍ବା ଅଗ୍ନିଶମ ବିଭାଗ ଏମାନେ ସବୁ କିଏ ଆସିଛନ୍ତି?
ହଁ, ନାଇଁ, ଆମର ତ କେହି ଆସିନାହାନ୍ତି। ତ ଆମର ଫରେଷ୍ଟ ବିଭାଗରେ କିଛି ଆସିଛନ୍ତି। ଆଉ ଆମେ ଯାହା ରହିଲୁ ଆମର ବ୍ଲକ ଆମର ପଞ୍ଚାୟତ ଯେଉଁ ଅଛି, ଆମେ ଜିଆର୍ଏସ୍ ଅଛି, ମୁଁ ଅଛି, ଆଉ ଏମିତି ଆମର ଗାଁ ଲୋକ ଅଛନ୍ତି।
ନିଶ୍ଚିତ ଭାବରେ ସ୍ଥାନୀୟ ସରପଞ୍ଚ ଯାହା କହୁଥିଲେ। ଆଉ ଗୋଟେ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି, ଅନେକ ଲୋକ ବର୍ତ୍ତମାନ ଘାଟିରେ ଅଟକିକି ଅଛନ୍ତି। ଯେଉଁମାନେ ଉପର ଗାଁ ପଟୁ ଆସୁଥିଲେ, ବଣ୍ଡା ଗାଁ ପଟୁ, ସେମାନେ ସମସ୍ତେ ଉପରେ ଅଟକିକି ରହିଛନ୍ତି ଏବଂ ତଳୁ ଯେଉଁମାନେ ଆସୁଥିଲେ ସେମାନେ ଏଇ ଜାଗାରେ ମଧ୍ୟ ଅଟକିକି ଅଛନ୍ତି। କିଛି ଗଣମାଧ୍ୟମର ଗାଡ଼ି ଯେଉଁମାନେ ଖବର ସଂଗ୍ରହ କରିବାକୁ ଆସିଥିଲେ ସେମାନେ ମଧ୍ୟ ଅଟକିକି ଅଛନ୍ତି। ତା ସହିତ ଲୋକମାନେ ମଧ୍ୟ ଏଠି ଅପେକ୍ଷା କରିକି ରହିଛନ୍ତି। ସମସ୍ତେ କିଛି ନା କିଛି ଜରୁରୀକାଳୀନ କାମରେ ମଧ୍ୟ ଯାଇଥାନ୍ତେ, ଏଠି ସମସ୍ତେ ଅପେକ୍ଷା କରିକି ରହିଛନ୍ତି, ରୋଡ କ୍ଲିୟର ହେଲେ ଯିବେ। କେବଳ ଏଠି ନୁହଁ, ଆହୁରି ୟା ଉପରକୁ ଯଦି ଦେଖିବା ତାହେଲେ 2-3ଟି ଜାଗାରେ ମଧ୍ୟ ଲ୍ୟାଣ୍ଡସ୍ଲାଇଡ୍ ହେଇଛି, ସ୍ପଷ୍ଟ ପୁରା ଦେଖାଯାଉଛି। ଆଉ ସବୁଠୁ ବିପଦ ସଂକେତ ହେଲା କେବଳ ଲ୍ୟାଣ୍ଡସ୍ଲାଇଡ୍ ହେଇଛି ଯାହା ସ୍ପଷ୍ଟ ଦେଖାଯାଉଛି, ଆଉ ଅନେକ ଜାଗାରେ ରହିଛି ଯୋଉଠି ରାସ୍ତା ମଧ୍ୟ ଖାଇଯାଇଛି। ତାକୁ ସେମାନେ ଚିହ୍ନଟ କରିକି ସ୍ଥାନୀୟ ସରପଞ୍ଚ ଚିହ୍ନଟ ସେମାନେ ସେ ଜାଗାକୁ କରିଛନ୍ତି, ଯେଭଳି ଭାବରେ କେହି ଯେମିତି ସେ ଜାଗାରେ ଯାଇକି ନ ଫସନ୍ତୁ କିମ୍ବା ସେ ସ୍ଥାନରୁ ଟିକେ ଦୂରେଇ ରୁହନ୍ତୁ। ଆପଣ ଆଜ୍ଞା ଏଇ ଗାଁ ଲୋକ?
ମୁଁ ଗ୍ରାମ ପଞ୍ଚାୟତ ଏସ. କରଡାସିଂ ଗ୍ରାମ ପଞ୍ଚାୟତର ଯୋଗାଣ ସହାୟକ। ମୁଁ ଏଠି ଆସିଛି। ଆଉ ଆମର ଯେଉଁ ମନ୍ଥା ଯେଉଁ ବାତ୍ୟା ହେବା ଦ୍ୱାରା ଏ ଯେଉଁ ବହୁତ ପ୍ରାୟ ଏଇ ରାସ୍ତା ଦେଇକି ପ୍ରାୟ 7-8 ଗାଁ ଅଛନ୍ତି। ଏ ରାସ୍ତାରେ ଆମେ ଆସୁଛୁ। ଆଉ ଜିଲ୍ଲା ପ୍ରଶାସନ ଦ୍ୱାରା, ବ୍ଲକ ପ୍ରଶାସନ ଦ୍ୱାରା ବର୍ତ୍ତମାନ ଯେଉଁ ଭୂସ୍ଖଳନ ହେଇଛି ସବୁ ମରାମତି କାର୍ଯ୍ୟ ଆରମ୍ଭ ହେଇଛି।
ବଡ଼ ଭୂସ୍ଖଳନ ହେଇଛି?
ହଁ, ବଡ଼ ଭୂସ୍ଖଳନ।
ନିଶ୍ଚିତ ଭାବରେ ଯେମିତି କହୁଥିଲେ ଜିଆରଏସ୍ ଏବଂ ସରପଞ୍ଚ ଉଭୟ ଏଇଠି ଉପସ୍ଥିତ ଅଛନ୍ତି। ପ୍ରଶାସନ ପକ୍ଷରୁ ଜେସିବିକୁ ବାତ୍ୟା ପୂର୍ବରୁ ଦିଆଯାଇଥିଲା, ଯଦି କୌଣସି ପ୍ରକାର ଭୂସ୍ଖଳନ ଘଟେ ତାହେଲେ ତାକୁ କାମରେ ଲଗାଇବା ପାଇଁ। ଆଉ ଯାହା ବର୍ତ୍ତମାନ ମଧ୍ୟ ଆମେ ଦେଖିପାରୁଛୁ କିଭଳି ଭାବରେ ଜେସିବି ଭୂସ୍ଖଳନକୁ ଯେଉଁ ରାସ୍ତା ଉପରେ ମାଟି ପଥର ଏସବୁ ଲଦି ହେଇକି ଅଛି ତାକୁ ସେମାନେ ହଟାଉଛନ୍ତି ଏବଂ ସ୍ୱାଭାବିକ ଭାବେ ଯେଭଳି ସାଧାରଣ ଲୋକମାନେ ଯିବା ଆସିବା କରିପାରିବେ ତାକୁ ନେଇକି ବର୍ତ୍ତମାନ ଚେଷ୍ଟା କରାଚାଲିଛି। ଗଜପତି ଜିଲ୍ଲାରୁ କ୍ୟାମେରା ପର୍ସନ ଶିବଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।